ବିହାରରେ ଚାଲିଛି ହାଇ ଭୋଲ୍ଟେଜ୍ ଡ୍ରାମା। ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସ୍ଥା ଭୋଟର ସମ୍ମୁଖୀନ ହେବେ। ହେଲେ ତା ପୂର୍ବରୁ ଆସିବ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆସିବ। ସବୁଠୁ ରୋଚକ କଥା ହେଲା, କାଲି ଆସ୍ଥା ଭୋଟ ପୂର୍ବରୁ ବିଧାନସଭା ବାଚସ୍ପତି ଅବଧ ନାରାୟଣ ଚୌଧୁରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବ। ମହାଗଠବନ୍ଧନରୁ ବାହାରି ଜେଡିୟୁ ବିଜେପି ସହିତ ମେଣ୍ଟ କରି ସରକାର ଗଢ଼ିବା ପରେ ବାଚସ୍ପତିଙ୍କ ଇସ୍ତଫା ଦାବି କରିଥିଲା। ହେଲେ ଇସ୍ତଫା ଦେବାକୁ ମନା କରିଦେଇଥିଲେ ଚୌଧୁରୀ। ହେଲେ ସୋମବାର ଦିନ ନୀତିଶଙ୍କ ଶକ୍ତି ପରୀକ୍ଷାରେ ନିର୍ଣ୍ଣାୟକ ଭୂମିକା ନେବ ସଂଖ୍ୟାର ଗଣିତ। ସବୁ ଦଳ ନିଜ ବିଧାୟକଙ୍କୁ ଲୁଚାଇ ରଖି ଫାଇନାଲ ଗେମ୍ ଜିତିବା ଲକ୍ଷ୍ୟରେ ଥିବାବେଳେ ଘଡ଼ିକେ ଘୋଡ଼ା ଛୁଟୁଥିବା ବିହାର ରାଜନୀତିରେ ଶେଷ ମୁହୂର୍ତ୍ତରେ ଗଣିତ ବଦଳିବା ନେଇ ଆଶଙ୍କା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଶାସକ ଦଳ ବିହାର ବିଧାନସଭା ବାଚସ୍ପତି ଅବଧ ନାରାୟଣ ଚୌଧୁରୀଙ୍କ ଇସ୍ତଫା ଦାବି କରିଥିଲେ ବି ସେ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଆଉ ସୋମବାର ଆସ୍ଥା ଭୋଟ ପରିଚାଳନା ଭାର ରହିବ ଆରଜେଡି ବିଧାୟକ ତଥା ବାଚସ୍ପତି ଅବଧ ନାରାୟଣ ଚୌଧୁରୀଙ୍କ ହାତରେ। ବିହାର ବିଧାନସଭାରେ ସମୁଦାୟ ଆସନ ସଂଖ୍ୟା 243 ଥିବାବେଳେ ସଂଖ୍ୟାଗରିଷ୍ଠତା ପାଇଁ 122ଟି ଆସନର ଆବଶ୍ୟକତା ଅଛି। ଏନ୍ଡିଏ ମେଣ୍ଟ ନିକଟରେ 128ଟି ଆସନ ଥିବାରୁ ଆସ୍ଥା ଭୋଟରେ ବିହାର ରାଜନୀତିର ଧୁରନ୍ଧର ନେତା ନୀତିଶ ଜିତିବାରେ କୌଣସି ସମସ୍ୟା ନାହିଁ। ହେଲେ ବିରୋଧୀ ଦଳ ନିକଟରେ ମଧ୍ୟ 114 ଆସନ ରହିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସମେତ ଜେଡିୟୁ ନେତାମାନେ ସମସ୍ତ ଘଟଣା ଉପରେ କଡ଼ା ନଜର ରଖିଥିବା ବେଳେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ବି ନୀତିଶ ଏବଂ ବିଜେପିକୁ ପାନେ ଦେବାକୁ ଅପେକ୍ଷା କରି ରହିଛନ୍ତି। ସବୁ ଦଳ ନିଜ ବିଧାୟକଙ୍କୁ ବିଧାନସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିସାରିଥିବା ବେଳେ ବିଭିନ୍ନ ଦଳର କିଛି ବିଧାୟକ ନିରୁଦ୍ଦିଷ୍ଟ ଅସୁସ୍ଥ ଥିବା ଖବର ମଧ୍ୟ ଆସିବାକୁ ଲାଗିଛି। ଏସବୁ ଖବର ସତ୍ତ୍ୱେ ଏନ୍ଡିଏ ମେଣ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ବିଜେପି ନେତାମାନେ ଦାବି କରୁଛନ୍ତି। ବିରୋଧୀ ଦଳଗୁଡ଼ିକ ମଧ୍ୟ ପଲଟୁରାମ ନୀତିଶଙ୍କୁ ପାନେ ଚଖାଇବାକୁ ପ୍ରସ୍ତୁତି ଜାରି ରଖିଛନ୍ତି।
बिहार की राजनीति में ये सब देख के अच्छा लगता है कि आजकल क्रिकेट भी हो रहा है, अंतराक्षरी भी हो रही है, लेकिन पूर्व उप मुख्यमंत्री के बंगले में उनके विधायक क्यों बंद हैं, ये बड़े गंभीर सवाल। बहुत प्रामाणिक जीत होगी, आप निश्चिंत रहिए। लालू जी कुछ कुछ रविशंकर को भी जानते हैं, है ना? और मैं भी कुछ कुछ जानता हूं। निश्चिंत रहिए, निश्चित विजय होगी।
जिस प्रकार का भय और असुरक्षा का वातावरण कांग्रेस पार्टी और आरजेडी के खेमे में है, उससे स्पष्ट है कि 12 तारीख के शक्ति परीक्षण में हम लोग विजयी होंगे। कांग्रेस पार्टी अपने विधायकों को हैदराबाद में कैद में रखे हुए है और तेजस्वी यादव के आवास को एक बाड़ा बना दिया गया है, जिसमें आरजेडी के विधायक रह रहे हैं। इसी से साबित होता है कि दोनों खेमों में किस तरह से अनिश्चितता का वातावरण।
हम सब एकजुट हैं लोकतंत्र बचाने के लिए। बच्चा बच्चा इस बिहार का कल के दिन का इंतजार कर रहा है। हमारी ओर से ये चीजें स्पष्ट है कि हम संविधान के दायरे में चलने के लिए मजबूर करेंगे, सुप्रीम कोर्ट के जजमेंट के आलोक में चीजें चाहेंगे और सुप्रीम कोर्ट के आलोक में निर्णय होगा। हमारा पूरा विश्वास है, क्योंकि पहला का अभिभाषण के बाद कार्यावली में पहली चीज स्पीकर साहब के खिलाफ अविश्वास प्रस्ताव है।
कल फ्लोर टेस्ट में अंदाजा हो जाएगा। कांग्रेस पार्टी पहले भी एकजुट थी, आज भी है, कल भी रहेगी। लेकिन सच्चाई यह है कि जिस तरह से प्रकरण हुआ है, उस प्रकरण में सच्चाई की जीत होगी और सच्चाई सामाजिक न्याय के पक्ष में है, आर्थिक न्याय के पक्ष में है।